ଆଦିବାସୀ ଅଧ୍ୟୁଷିତ ବଡ଼ଶିଲିଙ୍ଗା ଅଞ୍ଚଳରେ ଥିବା ବଡ଼ଶିଲିଙ୍ଗା ଆଶ୍ରମ ବିଦ୍ୟାଳୟ ଏବେ ଉଚ୍ଚ ବିଦ୍ୟାଳୟରେ ପରିଣତ ହେଇଛି, ଯାହାକି ବିଧାୟକଙ୍କର ପ୍ରଚେଷ୍ଟା ଯୋଗୁଁ ସମ୍ଭବ। କ'ଣ କହିବେ?
ନିଶ୍ଚିତ ଭାବରେ ମୁଁ ଅତ୍ୟନ୍ତ ଖୁସି ଯେ ବହୁଦିନର ଯେଉଁ ଆଶା ଥିଲା ବଡ଼ଶିଲିଙ୍ଗା ଅଞ୍ଚଳବାସୀଙ୍କର ଯେ ସେ ଅଞ୍ଚଳରେ ଥିବା ଏକମାତ୍ର ଆଶ୍ରମ ବିଦ୍ୟାଳୟ କେମିତି ଉଚ୍ଚ ବିଦ୍ୟାଳୟରେ ପରିଣତ ହେବ, ସେଥିପାଇଁ ବହୁବାର ମଧ୍ୟ ବିଧାନସଭାରେ ଆଲୋଚନା କରାହେଇଥିଲା ଏବଂ ବିଧିବଦ୍ଧ ଭାବରେ ୟାକୁ ମାର୍ଚ୍ଚ ଶେଷ ସପ୍ତାହରେ ୟାକୁ ଉଚ୍ଚ ବିଦ୍ୟାଳୟରେ ପରିଣତ କରାହେଇଛି ଏବଂ ତାକୁ ନେଇ ବିଜ୍ଞପ୍ତି ମଧ୍ୟ ଜାରି ହେଇଛି, ଯାହା ବିଧାନସଭା ପ୍ରଶ୍ନକାଳରେ ମଧ୍ୟ ସ୍ପଷ୍ଟ ହେଇଛି। ଏବଂ ଆବଶ୍ୟକୀୟ ଯେଉଁ ପଦପଦବୀ ରହିଛି, ଯେମିତିକି ଶିକ୍ଷକ ଏବଂ ଅଣଶିକ୍ଷକ ପଦପଦବୀ ପୂରଣ କରିବା ପାଇଁ ମଧ୍ୟ ବିଜ୍ଞପ୍ତି ହେଇଛି। ତେଣୁ ନିଶ୍ଚିତ ଭାବରେ ମୁଁ ଅତ୍ୟନ୍ତ ଖୁସି ଯେ ଗୋଟିଏ ଆଶ୍ରମ ବିଦ୍ୟାଳୟ ଯେତେବେଳେ ଉଚ୍ଚ ବିଦ୍ୟାଳୟରେ ପରିଣତ ହେଇଛି, ସେ ଅଞ୍ଚଳର ପିଲାମାନେ ଆବାସିକ ଶିକ୍ଷା ଷ୍ଟାଣ୍ଡାର୍ଡ଼ 1ରୁ 10th ପର୍ଯ୍ୟନ୍ତ ପାଇବେ ଏବଂ ଯେତେ ଭିତ୍ତିଭୂମି ରହିଛି ତାହା ମଧ୍ୟ ଆହୁରି ସୁଦୃଢ଼ ହେବ। ଇଏ ବହୁ ଦିନର ଆଶା ପୂରଣ ହେଇଥିବାରୁ ମୁଁ ଅତ୍ୟନ୍ତ ଖୁସି ଏବଂ ନିଶ୍ଚିତ ଭାବରେ ସେ ଅଞ୍ଚଳରେ ଶୈକ୍ଷିକ ବାତାବରଣ ଆହୁରି ବୃଦ୍ଧି ପାଇବ ଏବଂ ଅଞ୍ଚଳବାସୀ ବା ଗରିବ ପିଲାମାନେ ଆମର ନିଶ୍ଚିତ ଭାବରେ ଆବାସିକ ଶିକ୍ଷା ପାଇବେ। ତେଣୁ ଇଏ ଅତ୍ୟନ୍ତ ଖୁସିର କଥା। ଆଜି ସେଥିପାଇଁ ଆମେ ଯେତେବେଳେ ଯାଇଥିଲୁ ବଡ଼ଶିଲିଙ୍ଗା, ବଡ଼ଶିଲିଙ୍ଗାର ଅଞ୍ଚଳବାସୀ ମଧ୍ୟ ତାଙ୍କର ସେ ଖୁସିରେ ଆମ ସହିତ ମଧ୍ୟ ସାମିଲ ହୋଇଥିଲେ, ପିଲାମାନେ ମଧ୍ୟ ସାମିଲ ହୋଇଥିଲେ। ତେଣୁ ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ। ମୁଁ ଧନ୍ୟବାଦ ଦେବି ପୂର୍ବତନ ମୁଖ୍ୟମନ୍ତ୍ରୀ ଆମର ଯିଏକି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, 2024 ମାର୍ଚ୍ଚ ମାସ ଶେଷ ସପ୍ତାହରେ ୟାକୁ ଉଚ୍ଚ ବିଦ୍ୟାଳୟରେ ପରିଣତ କରିଥିବାରୁ।
ଗଣିଆ ସବୁବେଳେ ଶିକ୍ଷା ଆଉ ସ୍ୱାସ୍ଥ୍ୟରେ ଅବହେଳିତ। ଆପଣ ସବୁବେଳେ ଏଥିପ୍ରତି ଦୃଷ୍ଟି ଦିଅନ୍ତି, କିନ୍ତୁ ବର୍ତ୍ତମାନ ସରକାର ନାହାନ୍ତି। ଏଇ ଯେଉଁ ଦୃଷ୍ଟି ଆଗକୁ ବଢ଼ିବ ତ?
ନିଶ୍ଚିତ ଭାବରେ ମୁଁ ଲୋକମାନଙ୍କ ସହିତ ଥିଲି, ଆଗାମୀ ଦିନରେ ମଧ୍ୟ ରହିବି। ଯେ ଯେଉଁ ଦାୟିତ୍ୱ ମୋତେ ଦେଇଛନ୍ତି, ଇଏ ଯେଉଁ ସଫଳତା ମିଳିଛି, ନିଶ୍ଚିତ ଭାବରେ ତାକୁ ଦାୟିତ୍ୱ ଭାବରେ ସେବା ମନୋଭାବ ନେଇକି ସମର୍ପିତ ସେବା ଲୋକମାନଙ୍କୁ ଦେବା ମୋର ଏକାନ୍ତ କାମ। ବିଗତ 5 ବର୍ଷରେ ସେୟା କରାହେଇଥିଲା, ଏବେ ମଧ୍ୟ ଅନୁରୂପ ଭାବରେ ସେ କାର୍ଯ୍ୟ ଜାରି ରହିବ। ସ୍ୱାସ୍ଥ୍ୟ ସେବାକୁ ଆଗକୁ ନେବା ପାଇଁ ବା ଭିତ୍ତିଭୂମିର ବିକାଶ କରିବା ପାଇଁ ଆପଣ ଜାଣିଥିବେ ଯେ ପାଖାପାଖି 10 କୋଟି ଟଙ୍କାରେ ଆମର ଯେଉଁ MCH building ଚାଲିଛି ବର୍ତ୍ତମାନ CHC ଗଣିଆରେ। ତା ସଙ୍ଗେ ସଙ୍ଗେ ଆମର ରାସଙ୍ଗରେ ଯେଉଁ ଅଛି PHC, ତାର ମଧ୍ୟ ଭିତ୍ତିଭୂମିର ବିକାଶ ପାଇଁ କାର୍ଯ୍ୟ ମଧ୍ୟ ହୋଇସାରିଛି ଏବଂ ଅନେକ ଜାଗାରେ ଯେଉଁଠି ବି ଭିତ୍ତିଭୂମିର ଆବଶ୍ୟକତା ରହିଛି, ଆଗରୁ ହେଇଥିଲା ଏବଂ ତାକୁ ପ୍ରାଧାନ୍ୟ ଦିଆହେବ। ନିଶ୍ଚିତ ଭାବରେ ଲୋକମାନଙ୍କର ଯେଉଁ ଆବଶ୍ୟକତା, ସେଇ ସ୍ୱର ନେଇ ଆମେ ବିଧାନ